ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି ବା ଆଉ ଯିବି ଗୋଟେ ଜାଗାକୁ, ମାର୍କେଟ। ଆଉ ହଁ, ଆଉ ଗୋଟେ ଫାଷ୍ଟ କହିଦେଉଛି, ହାପି ଧନତେରସ୍ ଟୁ ଅଲ୍। ଆଉ ମହାଲକ୍ଷ୍ମୀ ମାନେ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ଧନରେ ପୁରା ବର୍ଷା କରିଦିଅନ୍ତୁ ସମସ୍ତଙ୍କ ଘରେ। ଆପଣମାନେ ବି ସେମ୍ ଡାକନ୍ତୁ, ମୋ ଘରେ ବି ଖାଲି ଧନର ବର୍ଷା ହେଇଯାଉ। ତ ସେଥିପାଇଁ ଯେହେତୁ ଆମର ଗୋଟେ ଚଳି ଆସୁଛି ଧନତେରସରେ କିଛି କିଣିବା ପାଇଁ, ତ ସେଥିପାଇଁ ଯାଉଛି ମାର୍କେଟରୁ କ'ଣ କ'ଣ ସବୁ କିଣିକି ଆଣିବାର ଅଛି। କିଛି ଭାବିନି, କିଛି ବି ଭାବିନି। ଆଉ ଏମିତି ଚୁପଚାପ ରହିବାକୁ ବି ଭଲ ଲାଗୁନି, କାରଣ ଆପଣମାନେ ଘରର ସିଚୁଏସନ୍ ଜାଣିଛନ୍ତି, ଯେଉଁଟାକି ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଟାଇପ୍ର ହେଉଛି। ସେଥିପାଇଁ ମୁଁ ବାଧ୍ୟ ହେଇ ବାହାରିଲି ମାର୍କେଟ। ଆଉ ଚେଷ୍ଟା କରିବି କିଛି କିଛି କ'ଣ ଆଣିବା ପାଇଁ, ଯେଉଁଟାକି ଆଜିର ଦିନରେ ଆପଣମାନେ କିଣୁଛନ୍ତି। ମୁଁ ସେମିତି ଟିକେ ଟିକେ କ'ଣ ଆଣିବାକୁ ଚେଷ୍ଟା କରିବି। ଇଏ ଶୋଇଛନ୍ତି, କାରଣ ତାଙ୍କ ଆଙ୍ଗୁଠିଟା ପେନ୍ ହେଉଛି। ଆଉ ମୁଁ ବାହାରିଲି, ମୋ ସହିତ ଗୋଲ୍ଡି। ତ ମାର୍କେଟ ଯାଉଛି, କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ହେବ ଯଦି ମାର୍କେଟରେ ସୁଟ୍ କରିପାରେ, ନହେଲେ ନାହିଁ ଡାଇରେକ୍ଟ ଘରେ ଆସିଲେ କଥା ହେବା। ଆଚ୍ଛା, ଏଇଟା ବୋଧେ ନା, ଏଇଟା ବେଶୀ ଦିନର ବୋଧେ ହେଇଗଲାଣି ନା?
ଆଜି ତିଆରି ହେଇକି ଆସିଛି।
ଏମିତି କ'ଣ ଦେଖାଯାଉଛି? ଆଚ୍ଛା, ସେଇ ଯେଉଁ ଲଡ଼ୁ ତଳେ କାଗଜ ଅଛି, ଯେଉଁ ଲଡ଼ୁଟା?
ସେଟା
ମାନେ ଏଇ ଲଡ଼ୁଟା କାଲି ଭୋଗ ଲାଗିବ ସେଇ।
ଏଇଟା 8 ଦିନ ରହିବ। ଆଜି ତିଆରି ହେଇଛି, 8 ଦିନ ରହିବ।
ଏଇଟା ସବୁ ବାସି ଗୁଡ଼ାକ?
ନାଇଁ, ସବୁଗୁଡ଼ା ଫ୍ରେଶ୍।
ଆଚ୍ଛା।
ଦିନେ 2 ଦିନ ପୂର୍ବରୁ ତିଆରି ନ କଲା, ଆଉ ସାଙ୍ଗେ ସାଙ୍ଗେ ତିଆରି କରିବ?
ଏଇଥିରୁ ଦିଅ 10ଟା ହେଲା, ଏଇ ଧଳାରୁ 10ଟା, ମୁଁ ସେପଟୁ। ତ ଫ୍ରେଣ୍ଡସ୍, ଆସି ସାରିଲେଣି। ଆସିକି କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ହଁ, ବାଣ ଆକ୍ଚୁଆଲି ଏତେ ରେଟ୍ ବାଣ, କାରଣ ମୁଁ କେବେ ବାଣ କିଣିନି। ଯେଉଁ ମ୍ୟାରେଜ୍ ପରଠୁ ଇଏ ହିଁ ବାଣ କିଣନ୍ତି। ଏପାଳି ହାଲତ କ'ଣ ଆପଣମାନେ ଜାଣିଲେ, ମୁଁ ବାଣ କିଣିକି ଆଣିଲି। ବାଣ ବହୁତ ରେଟ୍। ତ ମୁଁ ଜାଣିଲି ମୁଁ ଠକାମିର ଶିକାର ହେଉଛି। ତ ମୁଁ ଅଳ୍ପ କିଛି ବାଣ ଆଣିଛି। ତ ୟାଙ୍କୁ ଫୋନ୍ କରିଥିଲି, ଇଏ କହିଲେ ଠିକ୍ ଅଛି, ମୁଁ ପରେ ମୁଁ ମାନେ ଆଣିବା ବ୍ୟବସ୍ଥା କରିବି। ଆଉ ତ ମୁଁ ଏତିକି, ଯେହେତୁ ଗୋଲ୍ଡି ଯାଇଥିଲା, ଗୋଲ୍ଡି ମନ ଦୁଃଖ ହେବ ବୋଲି ମୁଁ ସେତିକି ବାଣ ଆଣିଛି ଭାରି। ସେ ତାଙ୍କର ପରେ କେମିତି କାହା ଦ୍ୱାରା ଆଣିବେ ସେ ତାଙ୍କର ବୁଝିବେ। ସେ କହିଲେ ମୁଁ ଆଣିବି। ତ ଦେଖିନିଅନ୍ତୁ କ'ଣ କ'ଣ ଆଣିଛି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ ବି କରିଦେଉଛି। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଣ୍ଡରେ ଜୋର ହେଡ଼େକ୍ ହେଲାଣି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ସେୟାର କରନ୍ତୁ ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେ ପର୍ଯ୍ୟନ୍ତ ବାଏ ବାଏ। ତ ଫ୍ରେଣ୍ଡସ୍, ଏଇଟା ମୋର ଧନତେରସ୍ ସପିଂ, ଯାହା ବି ଯେମିତି କିଣିକି ଧରିକି ପଳେଇ ଆସିଲି। ଆଉ ବହୁତ ହଇରାଣ ହଇରାଣ, କାରଣ ଏତେ ରସ୍ ରସ୍, ବହୁତ ଲୋକ ସବୁ କିଣାକିଣି ଧନତେରସ୍ ପାଇଁ କରୁଥିଲେ। ତ ପ୍ରଥମେ ଏଇଠି ମୁଁ ଗୋଲ୍ଡିର ବାଣ ଫାଣ ଯାହା ବି ଆଣିଲି ଦେଖାଇ ଦେଉଛି। ତ ଏଇଠି ବାଣ ତାର ଝିରିଝିରି ଆଉ ଯେଉଁଟା ପପ୍ ପପ୍, ଯେଉଁଟା ଛୁଆମାନଙ୍କ ପାଇଁ ଯେଉଁଟା ସେଫ୍ଟି, ସେତିକି ହିଁ ଆଣିଲି। ଆଉ ରେହାନ ପାଇଁ ଏଇଠି କୁମ୍ପି କେତେଟା ଆଣିଛି। ଆଉ ସେ ତ ଘର ଠିକି ପଳେଇବ ବାଣ ଫୁଟେଇବା ପାଇଁ, ତ ଯେତିକି ଆଣିଲି। କିନ୍ତୁ ବାଣର ରେଟ୍ ବହୁତ ଅଧିକ ଥିଲା। ଯେଉଁ ୟାଙ୍କୁ ମୁଁ ଫୋନ୍ କରିଥିଲି, ତ ଇଏ କହିଲେ ନାଇଁ ମୁଁ ଆଣିବି, କାରଣ ସେ ତାଙ୍କର ଲୋକାଲ୍ ଇଏରେ ସେ ତାଙ୍କର ଇଏ କରିକି ଆଣିବେ, କଟାକଟି କରିକି ଯାହା ବି ହଉ। କିନ୍ତୁ ଆମକୁ ଗୋଟେ ପ୍ରାଇସ୍, ସେମାନଙ୍କୁ ଗୋଟେ ପ୍ରାଇସ୍ ଅଲଗା। ତ ସେଥିପାଇଁ ସେ ତାଙ୍କର ଆଣିବେ। ତ ମୁଁ ଗୋଲ୍ଡି ପାଇଁ ଯାହା ସେମିତି ଆଣିଲି ଭାରି, ନହେଲେ ତା ମନ ଦୁଃଖ ହେଇଥାନ୍ତା। ତ ଏମିତି କିଛି ଗୋଲ୍ଡିର ବାଣ ସପିଂ ହେଇଗଲା। ଆଉ ଏଇଠି କିଛି ମୁଁ ମୁରୁଜ ଆଣିଛି 1 କେଜି ଭଳିଆ। ଏଥିରେ ହ୍ୱାଇଟ୍ କଲର୍ଟା ଛାଡ଼ିକି ଥିଲା, ତ ସେଥିପାଇଁ ହ୍ୱାଇଟ୍ କଲର୍ଟା ଅଲଗା ଆଣିଛି। ତ ଦେଖନ୍ତୁ, ଫାଷ୍ଟ ଆଗ 500 ଆଣିଥିଲି, ମୁଁ କହିଲି ନାଇଁ ଇଏ ସରିଯିବ। ତ 1 କେଜିର ହିଁ ମୁଁ ପୁରା ଆଣିଛି ଭାରି ମୁରୁଜ। ମୁରୁଜ ପକାଇବା ମୁଁ ଦେଖିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋତେ ମୁରୁଜ ଠିକ୍ରେ ପକାଇ ଆସେନି। ମୁରୁଜ ଆଉ ମେହେନ୍ଦି ଖାସ୍ କରି କହିବାକୁ ଗଲେ ଓଭରଅଲ୍ ମୋତେ ଆର୍ଟ।
ମାନେ ଆର୍ଟ ହିଁ ମୋ ଦ୍ୱାରା ବେଶୀ ଭଲ ହୁଏନି, ମାନେ ଡ୍ରଇଂ, ମୁରୁଜ ପକା, ମେହେନ୍ଦି ପକା, ଏଇସବୁ କାଟେଗୋରୀ ଜିନିଷ ଭଲ ହୁଏନି। ମୋଠୁ ବହୁତ ଭଲ ଗୋଲ୍ଡି କରେ। ତ ଏଇ ବ୍ୟାଗ୍ରେ ମୁଁ ଆଣିଛି ଭାରି ଏଠି ଜଡ଼ା ତେଲ ଆଉ ରାଶି ତେଲ। ରାଶି ତେଲ ମୁଁ ଶନିବାର ଆଉ ମଙ୍ଗଳବାର ଜାଳୁଛି, ତ ସେଥିପାଇଁ ରାଶି ତେଲ ବି ମୋର ସରିଯାଇଥିଲା। ତ ଏଠି ରାଶି ତେଲ ଆଣିଲି ଭାରି, ଦୀପ ଜାଳିବା ପାଇଁ ଜଡ଼ା ତେଲ ଆଣିଲି ଭାରି। ଆଉ ଏଠି କ'ଣ ଆଣିଛି ଏଇଟା? ହଁ, ଏଠି ମୁଁ ଆଣିଛି ସେଟା ହେଉଛି କ'ଣ ତ, ହଁ, ଏଇଠି ମୁଁ ଗୋମତୀ ଚକ୍ର ମଧ୍ୟ ଆଣିଛି। ଆଉ ଯାହା ଯେମିତି କ୍ୱାଣ୍ଟିଟିର ପୂଜା ହୁଏ, ସେଇ କ୍ୱାଣ୍ଟିଟିର ହିଁ ଆଣିଛି। ଆଉ ଏଠି ରହିଲା ୱାଟର କ୍ୟାଣ୍ଡେଲ୍, ଯେଉଁ ପାଣିରେ ଭସାଇବା ପାଇଁ, ତ ସେଇ କ୍ୟାଣ୍ଡେଲ୍। ଆଉ କିଛି ଧନିଆ ଆଣିଛି, କାରଣ ଧନତେରସରେ ଧନିଆ ତ ବହୁତ ଶୁଭ। ଆପଣମାନେ କିଛି ଆଣନ୍ତୁ ନ ଆଣନ୍ତୁ, ଧନିଆଟା ଆଣିବେ, ବହୁତ ଶୁଭ ହୋଇଥାଏ। ଆଉ ଧନିଆ ତ ସେଦିନ ବୁଣିଲେ ବି ବହୁତ ଶୁଭ, ଆଉ ଘରର ଛୋଟ ପିଲା ହିଁ ବୁଣିବା ଦରକାର। ଆଉ ଏଠି ରହିଲା କ'ଣ ମନେ ପଡ଼ୁନି, ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରିକି। ଆଉ ତା ସହିତ କଉଡ଼ି ମଧ୍ୟ ଆଣିଛି, ଯେଉଁଟାକି ବାହାର କରିବି। ଆଉ ଏଠି କିଛି ମୁଁ ପିତ୍ତଳର ଜିନିଷ ମଧ୍ୟ ଆଣିଛି, କାରଣ ପିତ୍ତଳ ଜିନିଷ ହିଁ ବହୁତ ଶୁଭ ହୋଇଥାଏ। କାରଣ ଆମର ଧନ୍ୱନ୍ତରୀ ହିଁ ପିତ୍ତଳ ଧରିକି ହିଁ ଆବିର୍ଭୂତ ହେଇଥିଲେ ସେଇଦିନ। ତ ସେ ଯାହା ବି ହଉ, ମୁଁ ତ ଡିଟେଲ୍ ଏତେ ବେଶୀ ଜାଣିନି, ବାସ୍ ଆପଣମାନଙ୍କ ଭଳିଆ ବି ମୁଁ ଗୋଟେ ଲୋକ, ଯାହା ଯେତିକି ଶୁଣିକି ହିଁ ଆମେମାନେ କରିବା କଥା। ତ ସେଥିପାଇଁ ପିତ୍ତଳ ସାମାନ ବି ମୁଁ ଏଠି କିଛି କିଣିକି ଆଣିଛି ଭାରି। ତ ଚାଲନ୍ତୁ, ମୁଁ ଜରି ଖୋଲିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ କଉଡ଼ି। କଉଡ଼ି ଏଠି ମୁଁ 7ଟା ଆଣିଛି। ଆଉ 5, 7, 11 ଏମିତି ୟୁଜ୍ ହେବା, ମାନେ ଅଛିଣ୍ଡା ନମ୍ବରରେ ହିଁ ଆପଣମାନେ ୟୁଜ୍ କରିପାରିବେ। ଛୋଟ ଘିଅ ଏଠି ଆଣିଛି, କାରଣ ଆଜି ମୁଁ ଘିଅ ବନେଇବାର ଅଛି। ଆଉ ଲକ୍ଷ୍ମୀଙ୍କ ପାଇଁ ଏଠି କପଡ଼ା ଆଣିଛି, ଆଉ ଚିଟ କପଡ଼ା, ଚିଟ କନା, ଏମିତି ସବୁ ଯାହା ଆପଣମାନେ ୟୁଜ୍ କରନ୍ତି, ସେମିତି ହିଁ ସବୁ କିଛି ଆଣିଛି ଭାରି। ଆଉ ତଳେ ରହିଲା ଦୀପ। ଦୀପ ଏଠି ମୁଁ ଛୋଟ ଦୀପ ଆଉ ବଡ଼ ଦୀପ 2ଟା ଆଣିକି ଆସିଛି। ଆଉ ଏଠି ମୁଁ ଗୋଟେ ଲାଇଟର୍ଟେ ଆଣିଛି ଭାରି, କାରଣ ମୁଁ ସବୁବେଳେ ମାନେ ଡିଆସିଲି ୟୁଜ୍ କରେ, କିନ୍ତୁ ଡିଆସିଲି ଭାରି ପ୍ରୋବ୍ଲେମ୍ ହେଉଛି। ଆଉ ଦୁଇ ତିନିଟା କାଠି ୟୁଜ୍ କର, ତାପରେ ଯେହେତୁ ମୋର ସ୍ପେସ୍ କମ୍, ମାନେ ଠାକୁର ପୂଜା ଜାଗା, ତ ସେଇଥିପାଇଁ ଡିଆସିଲି କାଠି ପୁଣି ତାକୁ ରଖ, ଇଏ କର, ତ ଏମିତି ସେଇଥିପାଇଁ ମୁଁ ଲାଇଟର୍ଟା ଏଇଭଳି ୟୁଜ୍ କରୁଛି। ତ ଏଇଟା ରହିଲା ୱାଟର୍ କ୍ୟାଣ୍ଡେଲ୍। ତ ଏଇଭଳି ଭାବରେ ମୁଁ ଜିନିଷ ଆଣିଛି ଭାରି। ଆଉ ଏଇ ବର୍ଷ ମୁଁ ସୁନା କିଣି ନାହିଁ, କାରଣ ଏ ବର୍ଷ ଭିତରେ ମୁଁ ମଝିରେ ସୁନା କିଣି ଦେଇଥିଲି। ତେଣୁ ଏଇପାଳି ମୁଁ ଭାବିଲି ବାକି ତକ ଜିନିଷ ସବୁ କିଣି ଆଣିବି, ତ ସୁନା କିଣା ବନ୍ଦ ହେଇଗଲା। ତ ଏଇ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।